ମଇଦାନରେ ସିକ୍ସର କିଙ୍ଗ୍, ମଇଦାନ ବାହାରେ କିଙ୍ଗମେକର୍। ଭାରତୀୟ କ୍ରିକେଟର ନୂଆ ଦ୍ରୋଣାଚାର୍ଯ୍ୟ କିଏ? କ୍ରିକେଟ ହେଉଛି ଏମିତି ଏକ ଖେଳ ଯେଉଁଥିରେ ଦକ୍ଷତା ଅପେକ୍ଷା ମସ୍ତିଷ୍କର ଆବଶ୍ୟକତା ଅଧିକ ପଡ଼େ। ଆଉ ଜଣେ ଭଲ ମାର୍ଗଦର୍ଶକ ସେ ଯିଏ ନିଜ ଖେଳାଳିଙ୍କୁ ଚାପ ସମୟରେ ଶାନ୍ତ ରଖିବା ଶିଖାଇଥାନ୍ତି, ନିଜର ବାହା ବାହା ଅପେକ୍ଷା ପୁରା ଟିମ୍ର ସଫଳତାରେ ଗର୍ବ ଅନୁଭବ କରନ୍ତି। ଜଣେ ଭଲ ଗୁରୁ ସେତେବେଳେ ଆହୁରି ଖାସ୍ ହୋଇଯାନ୍ତି ଯେତେବେଳେ ଖେଳାଳିଙ୍କ କଠିନ ସମୟ ଆଗରେ ଥାଏ, ମୁଣ୍ଡରେ ଚାଲିଥାଏ ଯେ କ'ଣ କରିବେ, କେମିତି କରିବେ, ଆଉ ଠିକ୍ ସେତେବେଳେ ମାର୍ଗଦର୍ଶକ ଖେଳାଳିଙ୍କ ଦକ୍ଷତାକୁ ପୁନଃ ମନେ ପକାଇ ଦିଅନ୍ତି ଏବଂ କୁହନ୍ତି ଯେ ତୁମେ ସବୁକିଛି କରିପାରିବ। ଗୁରୁଙ୍କ ଗୋଟିଏ କଥା ସପ୍ତ ସିଂହର ବଳ ଦିଏ ଏବଂ ହାରୁଥିବା ଖେଳାଳି ସେଞ୍ଚୁରୀ କରିବା ପାଇଁ ଆଗଭର ହୁଏ। ଭାରତୀୟ କ୍ରିକେଟ ଟିମ୍ର ବର୍ତ୍ତମାନ ଏହି ଗୁରୁଙ୍କ ଭୂମିକା ନିଭାଉଛନ୍ତି ଜଣେ ପୂର୍ବତନ କିମ୍ବଦନ୍ତୀ କ୍ରିକେଟର, ଯିଏ ବର୍ଷ ବର୍ଷ ଧରି ଟିମ୍କୁ ମ୍ୟାଚ୍ ପରେ ମ୍ୟାଚ୍ ଜିତାଇ ଚାଲିଥିଲେ। ଗୋଟିଏ ଓଭରରେ 6 ଛକା ମାରିବାକୁ ନେଇ ଦୁଇଟି ବିଶ୍ୱକପ୍ ଜିତାଇବାରେ ଏହି କିମ୍ବଦନ୍ତୀ ଖେଳାଳିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କ୍ରିକେଟ ପଡ଼ିଆ ଏହି ଖେଳାଳିଙ୍କୁ ନେମ୍, ଫେମ୍ ଏବଂ ଟଙ୍କା ସବୁକିଛି ଦେଲା। ଆଉ ଏବେ ପାଳି କ୍ରିକେଟକୁ ତାର ଋଣ ଶୁଝିବାର, ଯାହାକୁ ସେ ଖୁବ୍ ସୁନ୍ଦର ଭାବେ ବହନ କରୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ଭାରତୀୟ କ୍ରିକେଟର କିମ୍ବଦନ୍ତୀ ଅଲରାଉଣ୍ଡର ଯୁବରାଜ ସିଂ, ଯିଏ ଅବସର ପରେ ଏବେ ଏକ ନୂଆ ଭୂମିକାରେ ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ଯୁବରାଜ କୌଣସି ପ୍ରକାରେ ଟିମ୍ ଇଣ୍ଡିଆରେ ସାମିଲ ନଥିଲେ ବି ପରଦା ପଛରେ ନୂତନ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବାଠୁ ଆରମ୍ଭ କରି ଯେଉଁମାନେ ନିଜର ଫର୍ମ ହରାଇଛନ୍ତି ସେମାନଙ୍କୁ ଫେରାଇ ଆଣିବା ପାଇଁ ପରିଶ୍ରମ କରୁଛନ୍ତି। ବହୁ ବର୍ଷ ହେଲାଣି କ୍ରିକେଟ ପିଚ୍ରୁ ଅବସର ନେଇଥିଲେ ବି ଭାରତୀୟ କ୍ରିକେଟର ଭବିଷ୍ୟତ ଗଠନରେ ତାଙ୍କ ହାତ ରହିଛି। 2011 ବିଶ୍ୱକପ୍ର ନାୟକ ଯୁବରାଜ ଏବେ ଟିମ୍ ଇଣ୍ଡିଆର ପ୍ରମୁଖ ମାର୍ଗଦର୍ଶକ ଭାବରେ ଉଭା ହୋଇଛନ୍ତି। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱ ହେଉ କିମ୍ବା ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ, ଯୁବିଙ୍କ ସ୍କୁଲର ଖେଳାଳିମାନେ ଆଜି ବିଶ୍ୱରେ ରାଜ କରୁଛନ୍ତି। ଜଣେ ପରାମର୍ଶଦାତା ଏବଂ ପ୍ରଶିକ୍ଷକ ଭାବରେ ନିଜର ଭୂମିକାରେ ଯୁବରାଜ ବଡ଼ ଭାଇ ପରି ଖେଳାଳିଙ୍କୁ ବୁଝାନ୍ତି, ଯାହାକୁ ସେମାନେ ବିନା ଦ୍ୱିଧାରେ ଆପଣାନ୍ତି। ଯୁବରାଜ ଭଲ ଭାବରେ ଜାଣନ୍ତି ଯେ ବର୍ତ୍ତମାନର ସମୟରେ ପାୱାର ହିଟିଂ ଏବଂ ଷ୍ଟ୍ରାଇକ୍ ରେଟ୍ ଗୁରୁତ୍ୱପୂର୍ଣ୍ଣ ହୋଇଗଲାଣି। ତେଣୁ ଖେଳାଳିଙ୍କ ପ୍ରାକୃତିକ ଶୈଳୀକୁ ପରିବର୍ତ୍ତନ ନ କରି ସେ ଏହି ପରିବର୍ତ୍ତିତ କ୍ରିକେଟରେ ଗୁରୁତ୍ୱପୂର୍ଣ୍ଣ କୌଶଳ ଶିଖାଇବାକୁ ଏବଂ ବୁଝାଇବାକୁ ଚେଷ୍ଟା କରିଥାନ୍ତି। ତେବେ ତାଙ୍କ ସ୍କୁଲରେ ଯୋଗ ଦେଇଥିବା ନୂତନ ଖେଳାଳି ହେଉଛନ୍ତି ରିଷଭ ପନ୍ତ, ଯିଏ ଏକ କଷ୍ଟକର ସମୟ ଦେଇ ଗତି କରୁଛନ୍ତି ଏବଂ ଗୁରୁ ରୂପେ ଯୁବରାଜଙ୍କ ହାତ ଧରିଛନ୍ତି। କେଏଲ୍ ରାହୁଲ ତାଙ୍କୁ ୱାନ୍ଡେରେ ପଛରେ ପକାଇଥିବା ବେଳେ ଇଶାନ କିଶାନ ଏବଂ ସଞ୍ଜୁ ସାମସନ ଟି-20ରେ ତାଙ୍କ ସ୍ଥାନ ନେଇଛନ୍ତି। ପନ୍ତ ସ୍ୱୀକାର କରିଛନ୍ତି ଯେ ତାଙ୍କର ଦୁର୍ବଳତା ଆତ୍ମବିଶ୍ୱାସକୁ ମଜବୁତ କରିବା ପାଇଁ ଯୁବରାଜଙ୍କଠାରୁ ଭଲ ମାର୍ଗଦର୍ଶକ ଆଉ କେହି ନାହାନ୍ତି। କୋଭିଡ-19 ମହାମାରୀ ସମୟରେ ତାଙ୍କ ମାର୍ଗଦର୍ଶକର ଯାତ୍ରା ଆରମ୍ଭ ହୋଇଥିଲା। ସେ ପ୍ରଥମେ ପଞ୍ଜାବର କିଛି ଯୁବ ଖେଳାଳିଙ୍କୁ ଘରକୁ ଡାକି ମାଗଣାରେ ତାଲିମ ଦେଇଥିଲେ। ସେତେବେଳେ ଯୁବି ଦୁଇ ଜଣ ଖେଳାଳିଙ୍କ ଦାୟିତ୍ୱ ନେଇଥିଲେ, ଯେଉଁମାନେ ବର୍ତ୍ତମାନ ଟିମ୍ ଇଣ୍ଡିଆର ଗର୍ବ। ଜଣେ ହେଉଛନ୍ତି ଶୁଭମନ ଗିଲ୍ ଆଉ ଅନ୍ୟ ଜଣେ ହେଉଛନ୍ତି ଅଭିଷେକ ଶର୍ମା, ଯିଏ ଟି-20 ଫର୍ମାଟ୍ରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହାଛଡ଼ା ପ୍ରଭସିମରନ ସିଂ ଏବଂ ପ୍ରିୟାଂଶ ଆର୍ୟାଙ୍କ ଭଳି ଖେଳାଳିମାନେ ମଧ୍ୟ ଯୁବିଙ୍କ ସ୍କୁଲରୁ କ୍ରିକେଟ ଶିଖୁଛନ୍ତି ଏବଂ ଆଇପିଏଲ୍ରେ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯୁବରାଜ ଏମିତି କେଉଁ ଟେକ୍ନିକ୍ ଶିଖାଉଛନ୍ତି ଯେ କ୍ରିକେଟର ତାଙ୍କ ପାଖକୁ କ୍ରିକେଟ ଶିଖିବାକୁ ଯାଉଛନ୍ତି? ଏହି ପ୍ରଶ୍ନ ବୁଝିବାକୁ ହେଲେ ଆମକୁ ଯୁବରାଜକୁ ବୁଝିବାକୁ ପଡ଼ିବ, ଯିଏ ବ୍ୟାଟିଂର ସୂକ୍ଷ୍ମତା ବିଷୟରେ ଗଭୀର ଜ୍ଞାନ ରଖନ୍ତି। ପିଲାଦିନରୁ କ୍ରିକେଟ ପ୍ରତି ପାଗଳ ଯୁବରାଜ ପିତା ଯୋଗରାଜ ସିଂଙ୍କ ଅତ୍ୟଧିକ ଟ୍ରେନିଂ ଦେଉଥିଲେ। ଘଣ୍ଟା ଘଣ୍ଟା ଧରି ତାଲିମ ଚାଲୁଥିଲା ଏବଂ କ୍ରିକେଟର ହେବାକୁ ବାଧ୍ୟ କରାଯାଉଥିଲା। ଏହି କଠିନ ପରିଶ୍ରମ ଯୋଗୁଁ ଯୁବି କ୍ରିକେଟରେ ଭଲ ଖେଳାଳି ରୂପେ ପରିଚୟ ପାଇଲେ। କ୍ରିକେଟକୁ ଭଲ ଭାବରେ ବୁଝିଥିବା ଯୁବି ଅଭିଷେକ ଶର୍ମାଙ୍କ ଅଫ୍ ଷ୍ଟମ୍ପରୁ ଦୂରରେ ରହି କେମିତି ଛକା ମାରିହେବ ଏବଂ ଶରୀର ସନ୍ତୁଳନ ବଜାୟ ରଖି କେମିତି ଖେଳିହେବ ଶିଖାଇଥିଲେ। ବଡ଼ କଥା ହେଉଛି ତାଙ୍କ ନମ୍ର ମଜାଳିଆ ବ୍ୟବହାର ଖେଳାଳିମାନଙ୍କୁ ତାଲିମ ନେବାରେ ସାହାଯ୍ୟ କରେ। ତେଣୁ ନୂଆ ଖେଳାଳି ତାଙ୍କୁ ଗୁରୁ ରୂପେ ନୁହେଁ, ବଡ଼ ଭାଇ ରୂପେ ଦେଖନ୍ତି। ଆଉ ଏହି ବ୍ୟବହାରକୁ ଦେଖି ଭାରତୀୟ କ୍ରିକେଟର ନୂଆ ଦ୍ରୋଣାଚାର୍ଯ୍ୟ ରୂପେ ଉଭା ହୋଇଛନ୍ତି Yuvraj. Bureau report, Kanak digital.